ରୋହିଆ ଗ୍ରାମରେ ନିର୍ମାଣ ହୋଇଥିବା ଆଇ ଲଭ୍ ରୋହିଆ ସ୍ତମ୍ଭଟି ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ଗ୍ରାମର ମା ସିଂହ ବାହିନୀ ଷ୍ଟୁଡେଣ୍ଟସ୍ କ୍ଲବର ସକ୍ରିୟ ସଭ୍ୟ ରାଜା ଉଦୟ ଭାନୁ ରାଉତଙ୍କ ପ୍ରଚେଷ୍ଟାରେ ଗ୍ରାମର ଏକତାକୁ ବଜାୟ ରଖିବା ପାଇଁ ମା ସିଂହ ବାହିନୀ ଷ୍ଟୁଡେଣ୍ଟ କ୍ଲବର ସମସ୍ତ ସଭ୍ୟମାନଙ୍କୁ ନେଇ ଗ୍ରାମରେ ତିଆରି କରିଛନ୍ତି ଏହି ସ୍ତମ୍ଭଟି। ଆଇ ଲଭ୍ ରୋହିଆ ସ୍ତମ୍ଭଟି ତିଆରି କରି ନାଉଗାଁ କାହିଁକି, ସାରା ଜଗତସିଂହପୁର ଜିଲ୍ଲାରେ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି। ଆଜି ସେହି ସ୍ତମ୍ଭଟିକୁ ଗ୍ରାମର ଅବସର ଗ୍ରହଣ କରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରାଯାଇଛି। ଏହା ସହିତ ମା ସିଂହବାହିନୀ ଷ୍ଟୁଡେଣ୍ଟ କ୍ଲବ ତରଫରୁ ଗ୍ରାମର ଶତାଧିକ ଅବସର ଗ୍ରହଣ କରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖାଯାଇଛି। ରାଜ୍ୟର ବଡ଼ ବଡ଼ ସହରମାନଙ୍କରେ ସରକାରଙ୍କ ତରଫରୁ ନିର୍ମାଣ ହୋଇଥିବା ଆଇ ଲଭ ୟୁ ସ୍ତମ୍ଭ ନିକଟରେ ସେଲ୍ଫି ନେବା ପାଇଁ ପାଠପଢୁଆ ପୁଅ ଝିଅମାନେ ଭିଡ଼ ଜମାଉଥିବା ବେଳେ ଆଜି ରୋହିଆ ଗ୍ରାମରେ ଉତ୍ସର୍ଗ ହୋଇଥିବା ଏହି ସ୍ତମ୍ଭ ନିକଟରେ ସେଲ୍ଫି ନେବା ପାଇଁ ଗ୍ରାମର ପୁଅ ଝିଅ ଏବଂ ସର୍ବସାଧାରଣ ଭିଡ଼ ଜମାଇଥିବା ଦେଖାଦେଇଥିଲା। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।